କେନ୍ଦୁଝର ଟାଇମସ ର ମହାପ୍ରଭାବ, ଶ୍ରମିକଙ୍କୁ ମିଳିଲା ପ୍ରାପ୍ୟ, ମାନବିକତା ଦେଖାଇଲା ମଣିଷ। କୋରାପୁଟର 10 ଶ୍ରମିକଙ୍କ ସମସ୍ୟା ନେଇ କେନ୍ଦୁଝର ଟାଇମ୍ସର ଖବର ପ୍ରସାରଣ ପରେ ଚେତିଛନ୍ତି ଠିକାଦାର। ଘସିପୁରା ଅଞ୍ଚଳରେ କାମ କରୁଥିବା ଶ୍ରମିକମାନଙ୍କୁ ଆଜି ଖବର ପ୍ରସାରଣ ପରେ ଠିକାଦାର ତାଙ୍କର ପ୍ରାପ୍ୟ ପ୍ରଦାନ କରିଛନ୍ତି। ସେହିପରି ମେସ୍ ଚାଲୁ ରଖିବା ପାଇଁ 10,000 ଟଙ୍କା ମଧ୍ୟ ତୁରନ୍ତ ପ୍ରଦାନ କରିଛନ୍ତି।
ଆମର ଯେଉଁ ସକାଳେ ଯେଉଁ କ୍ରାଇମ୍, କେନ୍ଦୁଝର କ୍ରାଇମ୍ରେ ଯେଉଁ ନ୍ୟୁଜ୍ ଛଡ଼ା ହେଇଥିଲା, ସେ ନ୍ୟୁଜ୍ ଯୋଗୁରୁ ସମସ୍ତେ ଦେଖିଲେ ବୋଧେ, ମୁଁ କେଉଁ ଜାଣିନି କିଛି। ତାଙ୍କେ ନ୍ୟୁଜ୍ଟା ଦେଖିଲା ପରେ ହିଁ ପଇସାଟା ଆମ ଖାଇବା ବ୍ୟବସ୍ଥା କରିଦେଲେ।
ଆଜି ଶୁଣିଲା ପରେ ଆମକୁ ଯେଉଁ ଖାଦ୍ୟ ପାଇଁ ଦେଇଛନ୍ତି, ମାନେ କ'ଣ ବିସ୍କୁଟ, କ'ଣ କ'ଣ ସାମାନ ଟାଇମ୍ ଦେଇଛନ୍ତି ଖାଇବା ପାଇଁ। ମାନେ ଆମ କୋରାପୁଟ ଲୋକ ଆସି ଏଠି ଏମିତି ହଇରାଣରେ ପଡ଼ୁଛନ୍ତି, ସେଥିପାଇଁ କ'ଣ କ'ଣ ଖାଇ ଦେଇଛନ୍ତି, ସେଥିପାଇଁ ଆମକୁ ଧନ୍ୟବାଦ।
ପ୍ରସାଦ, ସଭାପତି, ଆଦର୍ଶ ସେବା ସଂଘ, କେନ୍ଦୁଝର। ଆଜି କେନ୍ଦୁଝର ଟାଇମ୍ସରେ ଆମେ କିଛି ଶ୍ରମିକ, ନିର୍ମାଣ ଶ୍ରମିକ ବିଭିନ୍ନ ଜାଗାରେ ଫସି ଯାଇଥିବା ଏବଂ ସେମାନେ ଖାଇବା ପାଇଁ ପାଉନଥିବା, ଅର୍ଥ ନଥିବା, ଏସବୁ ଖବର ପାଇବା ପରେ ଆମେ ଆଜି ସନ୍ଧ୍ୟାରେ ଆସିକି ତାଙ୍କ ପାଖରେ ପହଞ୍ଚିଛୁ। ତାଙ୍କୁ ଆମର ଯଥାସାଧ୍ୟ ମତେ ଆମେ କିଛି ବିସ୍କୁଟ, ଅନ୍ୟାନ୍ୟ ମିଠା, ଅନ୍ୟାନ୍ୟ କିଛି ଜିନିଷ ତାଙ୍କୁ ଦେଇଛୁ। ସେଇଭଳି ଭାବରେ ରାସ୍ତାରେ ଆସିବା ବାଟରେ କିଛି ଗରିବ ଲୋକ, କିଛି ଭିକାରୀ, ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ଆମ କିଛି ବ୍ୟବସ୍ଥା କରିଛୁ ଏବଂ ଆଶା କରୁଛୁ ଅନ୍ୟମାନେ ମଧ୍ୟ ମାନବିକତା ଦେଖେଇବେ, ମଣିଷ ଜାତି ଜିତିବ ଆଉ କରୋନା ହାରିବ।
Bureau report, Keonjhar Times.